ବିଜେପି ଆଜିକା ଦିନରେ ନଭେମ୍ବର 14 ଦିନ ରେଜଲ୍ଟ ଫଳାଫଳ ପ୍ରକାଶ ପାଇଲା ପରେ ଜିତିବାଟା ନିଶ୍ଚିତ ହେଇଯାଇଛି। ନୂଆପଡ଼ାବାସୀ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆପଣ ରାଜନୈତିକ ସମୀକ୍ଷକଙ୍କ କଥା କୁହନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସର ୱାର୍ ରୁମ୍ର ନେତାମାନଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିବେ ସେମାନଙ୍କ କଥା କୁହନ୍ତୁ, ମୁଁ କହିବି କେହି ବି ଭାବିନଥିବେ ନୂଆପଡ଼ାରେ 2,12,000 ଲୋକ ମତଦାନ କରିଥିବେ ବୋଲି। ସମସ୍ତଙ୍କର କାଲକୁଲେସନ୍, ଅବଶ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା 2 ଲକ୍ଷ ବୋଲି ଦାବି କରୁଥିଲେ, କିନ୍ତୁ ବିଜେଡ଼ିର କିଛି କିଛି ନେତା ଦାବି କରୁଥିଲେ, କିନ୍ତୁ ସମସ୍ତଙ୍କ କାଲକୁଲେସନ୍ ପାଖାପାଖି 1,90,000କୁ ନେଇକି ହେଉଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କ କାଲକୁଲେସନ୍ ଠାରୁ 22,000 ଭୋଟ ଅଧିକା ପଡ଼ିଛି। ତାର ଯୋଡ଼ିଏ କଥା ଗୋଟିଏ କୁହାଯାଏ, ଯେତେବେଳେ ଅଧିକା ପୋଲିଂ ହୁଏ ସେଇଟା ଆଣ୍ଟି ଇନକମ୍ବେନ୍ସି ପାଇଁ ହୁଏ, କିନ୍ତୁ 17 ମାସରେ ଯେତେବେଳେ ଉପନିର୍ବାଚନ କ୍ଷେତ୍ରରେ ତାକୁ ଆମେ ଆଣ୍ଟି ଇନକମ୍ବେନ୍ସି ବୋଲି କହିପାରିବା ନାହିଁ। ଏଇଟା ଗୋଟିଏ ଶାସକ ଦଳ ଫେଭରରେ ଯିବାର ବହୁତ ସମ୍ଭାବନା ରହିଛି। ସମସ୍ତେ ନିର୍ବାଚନରେ ଖେଳ କରିଛନ୍ତି। ବିଜେଡ଼ି ତାର ଆକଳନ କରିଥିଲା ଆମେ କେମିତି 65ରୁ 70 ହଜାର ଭୋଟ ପାଇବୁ। କଂଗ୍ରେସ ମଧ୍ୟ ଟାର୍ଗେଟ୍ ରଖିଥିଲା ଆମେ କେମିତି 50-60 ହଜାର ଭୋଟ ପାଇବୁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ କହୁଛନ୍ତି ଆମେ 50,000 ଭୋଟ ପାଇବୁ। ଯଦି ଏ ଟାର୍ଗେଟ୍ ଅନୁସାରେ ବି ସେମାନେ ଭୋଟ ପାଆନ୍ତି, ଆଉ ବାକି ଯେତିକି ବଢ଼ୁଛି ତାହା ମଧ୍ୟ ବିଜେପି ପାଇଁ ବହୁତ। ବର୍ତ୍ତମାନ ସ୍ଥିତି ଏମିତି ହେଇଯାଇଛି, ଯଦି ଭାରତୀୟ ଜନତା ପାର୍ଟି, ମୁଁ ଏଇନା କିଛି ସମୟ ପୂର୍ବରୁ 90,000 ଆକଳନ କରୁଥିଲି, କାହିଁକିନା ଭୋଟିଂଟା 2,04,000 ଥିଲା, କିନ୍ତୁ ଯେତେବେଳେ 2,12,000କୁ ପହଞ୍ଚିଲାଣି ସେତେବେଳେ ବିଜେପିର ଭୋଟ ପାଖାପାଖି ଲକ୍ଷେ ଛୁଇଁଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ମୋତେ ତ ଲାଗୁଛି ବିଜେପୁର ଭଳି ଏକ ସ୍ଥିତି ସୃଷ୍ଟି ହେବାକୁ ଯାଉଛି ନୂଆପଡ଼ାରେ। ବିଜେପୁରରେ ଆପଣମାନଙ୍କର ଯାହାର ଲକ୍ଷ୍ୟ ମାନେ ମନେ ଥିବ, ଉପନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଓ ବିଜେଡ଼ି ମଧ୍ୟରେ ଗୋଟେ କଡ଼ା ଟକ୍କର। ମୋର ସେତେବେଳେ ମନେ ଅଛି, ସବୁ ଗଣମାଧ୍ୟମ ପ୍ରିଣ୍ଟ ହେଉ ଇଲେକ୍ଟ୍ରୋନିକ୍ସ ହେଉ, ସେମାନେ ସମସ୍ତେ ଲେଖିଲେ ଭୋଟର ନୀରବ, କିଛି କହିହେଉନି, ମାନେ ଏତେ ଜୋର ଲଢ଼େଇ ହେଉଥିଲା। କିନ୍ତୁ ପରିଶେଷରେ ବିଜେଡ଼ି ପାଇଲା ପାଖାପାଖି ଲକ୍ଷାଧିକ ଭୋଟ, ଲକ୍ଷେ ଉପରୁ, ଲକ୍ଷେ ଦୁଇ ନା କ'ଣ, ଏବଂ ଭାରତୀୟ ଜନତା ପାର୍ଟି 60, ପାଖାପାଖି 40,000 ଭୋଟରେ ଜିତିଲା। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଏବେ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଲାଟେଷ୍ଟ ନୂଆପଡ଼ା ପାଇଁ ରିଲିଜ୍ ହେଇଛି, ତା ଦେହରେ ପାଖାପାଖି 40,000 ଭୋଟରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିବ ବୋଲି କୁହାଯାଉଛି। ଏସବୁ ଭିତରେ ଆମେ ଯେଉଁ ପବ୍ଲିକ୍ ସେଣ୍ଟିମେଣ୍ଟର କଥା କୁହାଯାଉଛି ଯେ ଲୋକ କାଳେ ଅନ୍ୟ କିଛି ଭାବିଥିବେ, ଆମେ କେଉଁ ଲୋକଙ୍କ ମନରେ ପଶିନୁ। ମୁଁ କୌଣସି ଲୋକଙ୍କ ସହିତ ଆଜ୍ଞା କଥା ହେଇନି, କାହିଁକି ନା 2,12,000 ପୋଲିଂ ହେଇଛି, ଆପଣ କେତେ ଲୋକଙ୍କ ସାଙ୍ଗରେ କଥା ହେଇଥାନ୍ତେ? ମୁଁ ହଉ, ଆପଣ ହଉ, ଯିଏ ହଉ, ସମସ୍ତେ 5-10 ଜଣ କି ନହେଲେ 200-300 ଲୋକଙ୍କ ସାଙ୍ଗରେ କଥା ହେଇପାରିବା, କିନ୍ତୁ ଲକ୍ଷ ଲକ୍ଷ ଭୋଟରେ 200-300 କେତେ ପରସେଣ୍ଟ? ମୁଁ ଆଲୋଚନା କରିଥିଲି ପାଖାପାଖି ତିନି ଦଳର 20ରୁ 25 ନେତାଙ୍କ ସାଙ୍ଗରେ, ଯେଉଁମାନେ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହିଥିଲେ। କିଏ କହୁଥିଲେ ବିଜେଡ଼ି ବିଜେପି ଟପ୍ ଫାଇଟ୍, ସେମାନେ ଟିକେ ଆଗେ ରହିବେ, ଆମେ ଟିକେ ପଛେଇ ଯିବୁ। କିନ୍ତୁ ଏବେ ସେମାନେ କହୁଛନ୍ତି ଏତେ ଭୋଟକୁ ଆମେ କାଲକୁଲେସନ୍ କରିନୁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଆମେ ବର୍ତ୍ତମାନ ଯେତିକି ଭୋଟିଂ ହେଲାଣି ଆମ ଭୋଟଟା ଲକ୍ଷେ ଦଶ ଯାଏଁ ଛୁଇଁଯିବ, ତେଣୁ ଯଦି ତାଙ୍କ କାଲକୁଲେସନକୁ ଆପଣ 10-15 ଫେଡ଼ିଦେବେ ମଧ୍ୟ ସେଇଟା ଲକ୍ଷେ ପାଖାପାଖି ପହଞ୍ଚୁଛି। ବିଜୁ ଜନତା ଦଳ ଟାର୍ଗେଟ୍ ଥିଲା 60ରୁ 70 ହଜାର। ତେଣୁ ଏଇ ଯେଉଁ ବର୍ଦ୍ଧିତ ଭୋଟରୁ ମଧ୍ୟ କେବଳ ତ ବିଜେପି ନେଇଯିବ ସେଇଟା ନୁହେଁ, ନିଶ୍ଚିତ ଭାବରେ ବିଜେଡ଼ି କିଛି କଂଗ୍ରେସ କିଛି ନେବେ। ଏସବୁ ଭିତରେ ଦେଖିବାକୁ ଗଲେ ବିଜେପି ଆଜିକା ଦିନରେ ନଭେମ୍ବର 14 ଦିନ ରେଜଲ୍ଟ ଫଳାଫଳ ପ୍ରକାଶ ପାଇଲା ପରେ ଜିତିବାଟା ନିଶ୍ଚିତ ହେଇଯାଇଛି, କିନ୍ତୁ କେତେ ଭୋଟରେ ଜିତିବ, ବ୍ୟବଧାନଟା କେତେ ରହିବ, ସେକେଣ୍ଡ ବିଜୁ ଜନତା ଦଳ କେତେ ପାଉଛି, 60-70 ପାଉଛି ନା ତାଠୁ ଅଧିକା ପାଉଛି, ତେଣୁ ସେ ନେଇକି ତ ଆମେ ଏଠୁ ବସିକି ଆଲୋଚନା ମାନେ ଆକଳନ କରିବାଟା ଠିକ୍ ହେବ ନାହିଁ ମୋ ମତରେ। ତେଣୁ ନଭେମ୍ବର 14କୁ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।